2025 ମସିହା ଏପ୍ରିଲ 11 ତାରିଖ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପ୍ରଧାନସାହିର ଠିକ୍ ଏଇ ଜଙ୍ଗଲରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କର କରାଯାଇଥିଲା ବିଭତ୍ସ ହତ୍ୟା। ଏବଂ ଏ ହତ୍ୟାକାଣ୍ଡ ପରେ ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ଟୁଲୁ ମହାନ୍ତି, ତାକୁ ଆଣି କ୍ରାଇମ ସିନ ରିକ୍ରିଏସନ କରିଛି ଏୟାରଫିଲ୍ଡ ଥାନା ପୋଲିସ।
ଘଞ୍ଚ ଜଙ୍ଗଲରେ କ୍ରିମିନାଲର କ୍ରାଇମ ସିନ ରିକ୍ରିଏସନ। କେମିତି ନିର୍ମମ ଭାବେ ପିଟି ପିଟି କରିଥିଲା ହତ୍ୟା, ପୋଲିସ ଆଗରେ କହୁଛି ଛାତିଥରା ସତ। ଇଏ ହେଉଛି ସେହି କାଳ କୋଠରୀ, ଯେଉଁଠାରେ ଗତ ଏପ୍ରିଲ 11ରେ ସସ୍ମିତ ବିଶ୍ୱାଳଙ୍କର କରାଯାଇଥିଲା ବିଭତ୍ସ ହତ୍ୟା। ସ୍ଥାନ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପ୍ରଧାନସାହି। ମର୍ଡର କେସ୍ର ମୁଖ୍ୟ ଅଭିଯୁକ୍ତ ଟୁଲୁ ମହାନ୍ତିଙ୍କୁ ନେଇ କ୍ରାଇମ୍ ସ୍ପଟରେ ହତ୍ୟାକାଣ୍ଡର ଗୁମର ଖୋଲିଛି ଏୟାରଫିଲ୍ଡ ଥାନା ପୋଲିସ। ପୂର୍ବରୁ ଦେବଦତ୍ତ ପରିଡ଼ା ନାମକ ଅଭିଯୁକ୍ତକୁ ନେଇ କ୍ରାଇମ ସିନ ରିକ୍ରିଏସନ ବେଳେ କ୍ରାଇମ୍ ସ୍ପଟରୁ ଏକ ଠେଙ୍ଗା ଜବତ କରାଯାଇଥିଲା, ଯେଉଁ ଠେଙ୍ଗାରେ ପିଟି ପିଟି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତ। ଆଉ ଇଏ ହେଉଛି ସେହି କାଜୁ ଜଙ୍ଗଲ, ଯେଉଁଠାରେ ମୃତଦେହକୁ ଫିଙ୍ଗିଥିଲେ ଅଭିଯୁକ୍ତ, ଯେଉଁଠାରେ ହତ୍ୟାକାରୀକୁ ଜଙ୍ଗଲ ଭିତରକୁ ନେଇ ପୋଲିସ ଓଗାଳିଛି ସେହି ଭୟଙ୍କର ସତ।
ଅନ୍ୟ ଜଣେ ଅଭିଯୁକ୍ତ ଥିଲା, ଏ ବି ପ୍ରିନ୍ସିପାଲ ଆକ୍ୟୁଜ୍, ୟାର ବି ଏ ବି ଠେଙ୍ଗା ଏଠୁ ସିଜର ହେଇଛି। ଆମେ ଯେତେବେଳେ ସିଜର କରିଥିଲୁ କାଲି, ଆଉ ଥରେ ଥିଲା, ଚାଲିଥିଲା। ଏଇଟା ଆଜି ଥିଲା ସିନ୍ ରିକ୍ରିଏସନ୍। ସିନ୍ ରିକ୍ରିଏସନ୍ ପରେ ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଠିକ୍ ଏଇ ଜାଗାରେ ସସ୍ମିତ ବିଶ୍ୱାଳଙ୍କୁ ଆଣି ଅତି ଭୟଙ୍କର ଭାବରେ ହତ୍ୟା କରାଯାଇଥିଲା ଏବଂ ଏ ହତ୍ୟାକାଣ୍ଡରେ ଏକାଧିକ ଲୋକ ସମ୍ପୃକ୍ତ ଥିଲେ। ଯଦି ଦେଖିବେ, ଜଣେ ପୋଲିସ ହୋମଗାର୍ଡ ମଧ୍ୟ ପୁରା ଏ ଘଟଣାରେ ସମ୍ପୃକ୍ତ ଥିଲା।
ଏହି ମର୍ଡର କେସ୍ରେ ବର୍ତ୍ତମାନ ସୁଦ୍ଧା 6 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରହିଛି। କ୍ରାଇମ ସିନ ରିକ୍ରିଏସନ ବେଳେ ଫେରାର ଅଭିଯୁକ୍ତଙ୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଜମିବାଡ଼ି ବିବାଦକୁ ନେଇ ଘଟିଥିବା ହତ୍ୟାକାଣ୍ଡରେ ପୂର୍ବରୁ ଜଣେ ହୋମଗାର୍ଡ ମଧ୍ୟ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଦିନ ସସ୍ମିତ ପ୍ରଧାନସାହିରେ ଥିବା ତାଙ୍କ ଜମି ନିକଟକୁ ଯାଇଥିବା ବେଳେ ପ୍ରି ପ୍ଲାନ୍ ମୁତାବକ ଅଭିଯୁକ୍ତମାନେ ପାଟିତୁଣ୍ଡ କରିଥିଲେ। ପ୍ରତିବାଦ କରିବାରୁ ନିଛାଟିଆ ସ୍ଥାନକୁ ନେଇ ହାତଗୋଡ଼ ବାନ୍ଧି ନିସ୍ତୁକ ପିଟିଥିଲେ। ମୁହଁରେ ପଟି ବାନ୍ଧି ଠେଙ୍ଗା ଏବଂ ଏକ କାଠପଟାରେ ପିଟି ପିଟି ହତ୍ୟା କରିଥିଲେ। ସେପଟେ ଏଭଳି ହତ୍ୟାକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ମୃତକଙ୍କ ଭାଇ।
ଆହୁରି ଇଏ ଟୁଲୁ ମହାନ୍ତି ହେଉଛି ମୁଖ୍ୟ ଅଭିଯୁକ୍ତ। ଆହୁରି 7 ଅଭିଯୁକ୍ତ ଫେରାର ଅଛନ୍ତି ଏପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ସେମାନଙ୍କୁ ଧରା ନ ହେଇନା, ଫାଶୀ ନ ଦିଆ ହେଇ ସବୁ ଅଭିଯୁକ୍ତକୁ, ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି ଚିନ୍ତା ଭାବିବି।
ଜମିବାଡ଼ି ବିବାଦ ପାଇଁ ନୀତିଦିନ ପାଣି ଫୋଟକା ଭଳି ଚାଲିଯାଉଛି ଜୀବନ। କେତେବେଳେ ଜମି ମାଲିକଙ୍କୁ ହତ୍ୟା କରାଯାଉଛି ତ ଆଉ କେତେବେଳେ ବିଲ୍ଡରଙ୍କୁ ମର୍ଡର। ତ ଏ ଘଟଣାର ପୁନରାବୃତ୍ତି କିଭଳି ଭାବରେ ନହେବ, ସେ ନେଇକି ପୋଲିସ ସଜାଗ ରହିବାକୁ ଆହ୍ୱାନ ଦେଇଛନ୍ତି ସ୍ଥାନୀୟ ଲୋକେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।